ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଆଜିର କାର୍ଯ୍ୟକ୍ରମର ମହତ୍ ବାଣୀଟି ହେଲା, ଆତ୍ମସନ୍ତୋଷ ହିଁ ସଫଳତାର ପ୍ରକୃତ ଆଧାର, ଧନ କିମ୍ବା ଲୋକପ୍ରିୟତା ଆଦି ନୁହେଁ। ତେବେ ସଫଳତା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭିନ୍ନ ପ୍ରକାର ହୋଇଥାଏ। ଏହା ଏକ ବିଚାର, ଏହା ଏକ ସ୍ଥିତି ଅଟେ ଯେଉଁଠି ମନୁଷ୍ୟ ନିଜକୁ ଦେଖିବାକୁ ଚାହେଁ। ତେବେ ସଫଳତାର ପ୍ରକୃତ ପରିଭାଷା କ'ଣ ଏବଂ ଏହାର ଆଧାର କ'ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ତେବେ ସଫଳତାର ପ୍ରକୃତ ପରିଭାଷା କ'ଣ?
ସଫଳତା ଶବ୍ଦ ହେଉଛି ଫଳ ସହିତ।
ଆଜ୍ଞା,
ମଣିଷ ସବୁବେଳେ କର୍ମ କରେ ଏବଂ ସେ ସବୁ କର୍ମର ଗୋଟେ ଫଳ ଥାଏ। ଯେତେବେଳେ ଆମେ ଗୋଟେ କର୍ମ କରୁଛେ, ଯଦି ତା ଫଳଟା ଆମକୁ ମିଳିଗଲା, ତାହେଲେ ସେ କର୍ମକୁ ଗୋଟେ ସଫଳ କର୍ମ ବୋଲି କୁହାଯାଏ। ଯଦି ଆମେ କର୍ମ କରୁଛେ, ସେ ଫଳଟା ଆମକୁ ମିଳିଲା ନାହିଁ, ତାହେଲେ ତାକୁ ବିଫଳ ବୋଲି କୁହାଯାଏ।
ଆଜ୍ଞା,
ତେଣୁ ଯେଉଁ ବ୍ୟକ୍ତିଟି କର୍ମ କରୁଛି, ଯଦି କର୍ମ କରିସାରିଲା ପରେ ଯେଉଁଥିପାଇଁ ସେ କର୍ମ କରୁଛି, ଯଦି ସେ କର୍ମର ଫଳ ତାକୁ ମିଳିଗଲା, ତାହେଲେ ସେ ବ୍ୟକ୍ତି ଭାବେ ଯେ ମୁଁ ସଫଳ ହେଲି। ଯଦି ସେ କର୍ମର ଫଳ ତାକୁ ମିଳିଲା ନାହିଁ, ତାହେଲେ ସେ ଭାବେ ଯେ ମୁଁ ବିଫଳ ହେଲି।
ବିଫଳ ହେଲି। ତେବେ ସଫଳତାର ପ୍ରକୃତ ଆଧାର କ'ଣ?
ଆଧାର କହିଲେ ମନେକର ଜଣେ ବ୍ୟକ୍ତି କର୍ମ କରୁଛି ଏବଂ କର୍ମ କଲାବେଳେ ସେ ଗୋଟେ ଫଳର ଆଶା ଗୋଟେ ରଖିଛି।
ହୁଁ
କର୍ମ କରିବା ପୂର୍ବରୁ ସେ ଗୋଟେ ଫଳର ଆଶା ରଖେ।
ହୁଁ
ଉଦାହରଣ ସ୍ୱରୂପ, ଯଦି ମୁଁ ଆମ୍ବ ଗଛଟେ ଲଗାଉଛି, ମୋର ଆଶା ରହୁଛି ଏଥିରେ ଆମ୍ବଟିଏ ଫଳୁ, ଏଇ ଇଚ୍ଛା ରଖିକରି ମୁଁ ଆମ୍ବ ଗଛଟେ ଲଗାଉଛି। ତେଣୁ ଯେତେବେଳେ ସେ ଆମ୍ବ ଗଛ ଲଗାଉଛି, ଯେତେବେଳେ ସେ ଆମ୍ବ ଗଛର ଫଳଟା ଫଳିଗଲା, ତାହେଲେ ତାର ଆଧାର କ'ଣ ହେବା ଉଚିତ? ସେ କେମିତି ଜାଣିବ ଯେ ମୁଁ ସଫଳ ହେଲି? ତାକୁ ଗୋଟେ ଆତ୍ମସନ୍ତୋଷ ମିଳିବ, ସାଟିସ୍ଫ୍ୟାକ୍ସନ୍, ଭିତରେ ଗୋଟେ ଆନନ୍ଦ ଆସିବ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ଆତ୍ମସନ୍ତୋଷ ଗୋଟେ ଏଭଳିଆ ଜିନିଷ, ସେଥିରେ ଭିତରେ ଏକ ଆନନ୍ଦ ଥାଏ, ଭିତରେ ଏକ କନଫିଡେନ୍ସ, ଆତ୍ମବିଶ୍ୱାସ ଆସେ ଏବଂ ତା ଭିତରେ ଏକ ପୂର୍ଣ୍ଣତାର ବୋଧ କିଛି ସମୟ ପାଇଁ ହୁଏ।
ହୁଁ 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 କୁହାଯାଏ ଯେ ସଫଳତାର ପରିଭାଷା ପ୍ରତ୍ୟେକ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। କେତେଜଣ ଭାବନ୍ତି ଯିଏ ଅଧିକ ଧନ ଯାହା ପାଖରେ ଅଛି ବା ଯିଏ ଯେତେ ଧନୀ ସେମାନେ ସେତିକି ସଫଳ ବୋଲି ନିଜକୁ ମନେ କରନ୍ତି। ଏହା କ'ଣ ଠିକ୍ କି?
ହଁ, ସେଥିପାଇଁ ଯେଉଁ ଆମେ କହୁଛେ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହେଇଥାଏ, ଏଇଟା ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରେ, ତାର ମନଟା ଯେମିତି ତିଆରି ହେଇଛି।
ଆଜ୍ଞା, ଉପରେ ନିର୍ଭର କରୁଛି। ହୁଁ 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 ହୁଁ
ସିଏ ଯଦି ଜୀବନରେ ଧନକୁ ସବୁଠାରୁ ବଡ଼ ବୋଲି ଭାବୁଛି, ଆଉ ଗୋଟେ କର୍ମ କଲାବେଳେ ଧନ ପାଇଁ ସେ କର୍ମଟା କରୁଛି, ତାହେଲେ ସେ ନିଜକୁ ସଫଳ ବୋଲି ଭାବିବ।
ହୁଁ ହୁଁ
କିନ୍ତୁ ସବୁ ଜିନିଷ ଗୋଟେ ରିଲେଟିଭ୍ ହେଲେ ବି ସବୁ ଜିନିଷର ଗୋଟେ ଆବସଲ୍ୟୁଟ୍ ଅଛି।
ହୁଁ ହୁଁ
ବ୍ୟକ୍ତି ପାଇଁ ସଫଳତାର ପରିଭାଷା ଅଲଗା ଅଲଗା ହେଲେ ବି ସମସ୍ତଙ୍କ ପାଇଁ ତ ଗୋଟେ କମନ୍ ଜିନିଷ ଅଛି, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ହୁଁ ହୁଁ ହୁଁ
ଦୁନିଆରେ କିଛି ଜିନିଷ ଅଛି ତାହା ଜଣଙ୍କ ପାଇଁ ପ୍ରଯୁଜ୍ୟ, ଅନ୍ୟ ଜଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯାହା ଶାଶ୍ୱତ, ଯାହା ଚିରନ୍ତନ, ଯାହାକୁ ଆମେ ସନାତନ ବୋଲି କହୁ, ଆବସଲ୍ୟୁଟ୍, ସେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ଆଜ୍ଞା।
ଉଦାହରଣ ସ୍ୱରୂପ, ଜଣକୁ ଧନ ମିଳୁଛି କିନ୍ତୁ ଆତ୍ମସନ୍ତୋଷ ମିଳୁନାହିଁ।
ହୁଁ ତ ମିଳୁନାହିଁ। ହଁ।
କିନ୍ତୁ ଏମିତି କେବେ ହେବନି ଯେ ଜଣକୁ ଆତ୍ମସନ୍ତୋଷ ମିଳୁଛି ତାର ଗୋଟେ ଫାଇନାନ୍ସିଆଲ ଭ୍ୟାଲ୍ୟୁ ନଥିବ। ମୁଁ ଉଦାହରଣ ଆପଣଙ୍କୁ ଦେଲି, ସେ ଆମ୍ବ ଗଛ ଲଗେଇଲା, ଆମ୍ବ ଫଳିଲା, ସେ ଆମ୍ବଟାକୁ ସେ ବେଶୀ ଦାମରେ ବିକ୍ରି କରିପାରିଲା ନାହିଁ, ସେ ଭାବିଲା ଯେ ମୁଁ ସଫଳ ହେଲି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯଦି ସେ ଏଇ କଥା ଭାବିଥିଲା ଯେ ମୋ ଆମ୍ବଟା ଫଳିବା ପାଇଁ ମୁଁ କଷ୍ଟ କରୁଛି, ପରିଶ୍ରମ କରୁଛି, ସେସବୁ ଆମ୍ବଟା ଫଳିଗଲା, ତାକୁ ଯେଉଁ ଆତ୍ମସନ୍ତୋଷ ମିଳିଲା।
ହୁଁ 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 ହୁଁ
ମୁଁ ସନ୍ତୋଷ ମାନେ ତିନିଟା ଜିନିଷ, ଗୋଟେ ହେଉଛି ନିଜ ଭିତରେ ସୁଖ ଏବଂ ନିଜ ଭିତରେ ଗୋଟେ ଆତ୍ମବଳ, ୟେସ୍ ମୁଁ ଗଛ ଲଗେଇ ଫଳେଇ ପାରିଲି, ମୁଁ କିଛି କରିପାରିବି।
ହୁଁ ଆଜ୍ଞା, ଏବଂ ପୂର୍ଣ୍ଣତା ବୋଧ।
ହଁ, ଏ ଯେଉଁ ପୂର୍ଣ୍ଣତା ବୋଧ, ଏତେ ଦିନର ଯେଉଁ ମୁଁ କଷ୍ଟ କରୁଥିଲି, ଏତେ ଦିନ ଯେଉଁ ଅପେକ୍ଷା କରିଥିଲି ସାର୍ଥକ ହେଲା।
ହୁଁ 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 ଯେ ମୋ ପରିଶ୍ରମ ସାର୍ଥକ ହେଲା।
ତେଣୁ ଏ ତିନିଟା ଯାକକୁ ଯଦି ସେ ଠିକ୍ ଭାବରେ ମାପେ, ତାହେଲେ ସେ ଜୀବନରେ ସଫଳ ହେଇପାରିବ। କାରଣ ସମସ୍ତେ ଧନୀ ହେଇପାରିବେ ନାହିଁ, ସମସ୍ତେ ଲୋକପ୍ରିୟ ହେଇପାରିବେ ନାହିଁ, କିନ୍ତୁ ସମସ୍ତେ ସଫଳ ହେଇପାରିବେ।
ହୁଁ ହୁଁ ଯିଏ ଯେ କେବଳ ଧନୀ ସେ ଯେ ସଫଳ, ସେ କଥା ଆମେ କହିପାରିବା ନାହିଁ।
ଗୋଟେ ସଫଳ ବ୍ୟକ୍ତି ଧନୀ ହେଇପାରେ, କିନ୍ତୁ ଗୋଟେ ଧନୀ ବ୍ୟକ୍ତି ସଫଳ ନ ହେଇପାରେ।
ହୁଁ ନ ହେଇପାରେ।
କାହିଁକି ନା ସଫଳତାର ପୁଣି ଆଉ ଦୁଇଟା ଦିଗ ଦେଖିବା ପାଇଁ ପଡ଼ିବ।
ହୁଁ
ଯଦି ସଫଳତାର ମାପକାଠି ଆମେ ଆତ୍ମସନ୍ତୋଷ ବୋଲି ଭାବେ, ସଫଳତା ସତ୍ ଉପାୟରେ ଯେଉଁ କର୍ମ କରାଯାଏ ତାକୁ ପ୍ରକୃତ ସଫଳ ବୋଲି କୁହାଯାଏ।
ହୁଁ ହଁ।
ଆଉ ଯେଉଁ ଚୋରି କରିକିରି ଧନ ରୋଜଗାର କଲା ତାକୁ ତାହେଲେ ସଫଳ କହିବା।
ହୁଁ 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 ହୁଁ
ଦ୍ୱିତୀୟରେ, ମୋ ସଫଳତା ଅନ୍ୟର ସେବାରେ ଲାଗୁଥିବା ଉଚିତ, ଅନ୍ୟର ଉପକାରରେ ଲାଗୁଥିବା ଉଚିତ।
ହୁଁ ହୁଁ ହୁଁ
ଯଦି ମୁଁ ସତ୍ ଉପାୟରେ ଗୋଟେ କର୍ମ କଲି, ତାର ଫଳକୁ ହାସଲ କଲି, ଅସତ୍ ଉପାୟରେ ନୁହେଁ। ଜଣେ କପି କରି ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲା, ଆମେ କହିପାରିବା ନାହିଁ ଯେ ସେ ଗୋଟେ ସଫଳ ବ୍ୟକ୍ତି। ଏବଂ ମୋ ପରିଶ୍ରମଟା, ମୁଁ ଯେଉଁ ଫଳ ପାଇଲି, ସେ ମୋର ହିତ ସାଧନ କରୁଥିବ ଏବଂ ଅନ୍ୟ ସମସ୍ତଙ୍କର ହିତ ସାଧନ କରୁଥିବ।
ହୁଁ ହୁଁ
ଯଦି ସେ ମୋର ହିତ ସାଧନ କଲା ନାହିଁ କି ଅନ୍ୟର ହିତ କଲା ନାହିଁ, ତାହେଲେ ତାକୁ ଆମେ ସଫଳ କହିପାରିବା ନାହିଁ।
କିମ୍ବା ଅନ୍ୟର ହିତ ସାଧନ କଲା ନାହିଁ।
ତୃତୀୟ ଜିନିଷ ହେଉଛି, ମୋ ସଫଳତାକୁ ଦେଖି ଆଉ ଜଣେ ସଫଳ ହେବା ପାଇଁ ପ୍ରେରଣା ପାଇବା ଉଚିତ।
ହୁଁ ହୁଁ ହୁଁ
ଯଦି ମୋ ସଫଳତାକୁ ଦେଖି ଆଉ ଜଣେ ସଫଳ ହେବା ପାଇଁ ପ୍ରେରଣା ପାଇଲା ନାହିଁ, ତାହେଲେ ତାକୁ ସଫଳତା କୁହାଯିବ ନାହିଁ।
ହୁଁ
ତେଣୁ ଯଦିଓ ସଫଳତା ଆମେ କହୁଛୁ ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସାର୍ବଜନୀନ ବାର୍ତ୍ତା ମଧ୍ୟ ସବୁ ଜିନିଷରେ ଅଛି।
ହୁଁ
କାରଣ ମଣିଷ ଏକୁଟିଆ ଜୀବନଯାପନ କରୁନି।
ଆଜ୍ଞା।
ତେଣୁ ଆମେ ଯେଉଁ ଜୀବନଯାପନ କରୁଛେ ସେ ସମସ୍ତଙ୍କ ସହିତ। ତେଣୁ ଯଦିଓ ଆମେ କହୁଛେ ବ୍ୟକ୍ତିଗତ ନିଷ୍ପତ୍ତି ରିଲେଟିଭ୍, କିନ୍ତୁ ତା ପଛରେ ମଧ୍ୟ ଗୋଟେ ଆବସଲ୍ୟୁଟ୍ ମେସେଜ ଅଛି। ତେଣୁ ଯଦି ଆମେ କହିବା ଯେ ସଫଳତା ହେଉଛି ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି ବା ବ୍ୟକ୍ତିଗତ ମାନସିକ ସ୍ଥିତି, ତାହେଲେ ତାକୁ ସଫଳତାକୁ ଦୁଇ ବିଭକ୍ତ କରାଯିବ। ଗୋଟେ ହେଉଛି ପ୍ରକୃତ ସଫଳତା, ଆଉ ଗୋଟେ ସଫଳତା ଭଳି ଦିଶୁଛି କିନ୍ତୁ ପ୍ରକୃତ ସଫଳତା ନୁହେଁ।
ସଫଳତା ନୁହେଁ।
ଗୋଟେ ଟ୍ରୁ ସକ୍ସେସ୍ ଆଉ ଗୋଟେ ଫଲ୍ସ ସକ୍ସେସ୍।
ହୁଁ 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 ହୁଁ
ତେଣୁ ଯଦି ବ୍ୟକ୍ତିଗତ ନିଷ୍ପତ୍ତି ନିଏ, ତାହେଲେ ଏଇ ଦୁଇଟା ଶବ୍ଦକୁ ମଧ୍ୟ ଆମେ ସେଥିରେ ଯୋଡ଼ିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା। ଅନେକ ସମୟରେ ଯଦି କିଛି ଆମର ଇଚ୍ଛା ପୂରଣ ହେଉଛି, ସବୁ କ୍ଷେତ୍ରରେ ଆମେ ଯାହା ଇଚ୍ଛା କରୁଛୁ ଆମେ ପାଇଯାଉଛୁ, ସେ କ୍ଷେତ୍ରରେ ମଧ୍ୟ ଜଣେ ସଫଳ ବୋଲି ନିଜକୁ ଭାବିପାରିବ କି?
ହଁ, ଯଦି ଏ ଯେଉଁ କେତେଟା ଜିନିଷ ଆମେ କହିଲେ, ଯଦି ତାକୁ ଆମେ ଆଖି ଆଗରେ ରଖେ, ମୁଁ ଯେତେବେଳେ ଇଚ୍ଛା କରୁଛି, ମୋ ଇଚ୍ଛା ପୂର୍ତ୍ତିକି ଆମେ ସଫଳ ବୋଲି କହିବା।
ହୁଁ ହେଇଯାଉଛି। ହଁ
ସେଇଠି ପ୍ରଥମରେ ଦେଖିବା କଥା ମୁଁ କ'ଣ ଇଚ୍ଛା କରିବି।
ହଁ,
ସପୋଜ ମୁଁ ଇଚ୍ଛା କଲି ଜଣଙ୍କୁ ମର୍ଡ଼ର କରିବା ପାଇଁ, ମର୍ଡ଼ର କରିଦେଲି, ତାହେଲେ ଆମେ ହଁ ମୋ ଇଚ୍ଛା ହେଲା ଯେ ମୁଁ ତାକୁ ମର୍ଡ଼ର କରିବି, ମୁଁ ମର୍ଡ଼ର କରିଦେଲି।
କାହିଁକି ନା ହ୍ୟୁମାନ୍ ୱାଣ୍ଟସ୍ ତ ଅନଲିମିଟେଡ୍। ଆଜ୍ଞା। ନା
ଗୋଟେ ପିଲାର ଇଚ୍ଛା ହେଲା ମୁଁ ଆଜି ମଦ ପିଇବି, ସେ ମୋଟର ସାଇକେଲ ନେଇ ମଦ ପିଇଦେଲା, ତାହେଲେ ଆମେ ତାକୁ ସଫଳ କହିବା କି?
ନା।
ତେଣୁ ସେଇଥିପାଇଁ ଇଚ୍ଛା କରିବା ପୂର୍ବରୁ ମଧ୍ୟ ତାକୁ ତର୍ଜମା କରିବା ଉଚିତ, ମୋ ଇଚ୍ଛାଟା ଟ୍ରୁ ନା ଫଲ୍ସ, ମୋ ଇଚ୍ଛାଟା ଏଇ ଇଚ୍ଛା ମୁଁ କରିବା ଉଚିତ ନା ଏ ଇଚ୍ଛା କରିବା ଉଚିତ ନୁହେଁ।
ହୁଁ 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 କି ନୁହେଁ।
ଯଦିଓ ମୋ ପାଖରେ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତ ସାମର୍ଥ୍ୟ ଅଛି, ଯଦିଓ ମୋ ପାଖରେ ସେ ପାରିବା ପଣିଆ ଅଛି, ମୋ ଇଚ୍ଛାକୁ ପୂରଣ କରିପାରିବି, ଯୋଗ୍ୟତା ବି ଅଛି, ମୁଁ ଜାଣିଛି, ଟେକ୍ନିକ୍ ବି ଜାଣିଛି, ତଥାପି ମୁଁ ଯେହେତୁ ଗୋଟେ ସମାଜରେ ରହୁଛି, ତେଣୁ ମୋତେ ଆଗ ଭାବିବା ପାଇଁ ପଡ଼ିବ ମୁଁ କେଉଁ ଇଚ୍ଛା କରିବା ଉଚିତ, କେଉଁ ଇଚ୍ଛା କରିବା ଉଚିତ ନୁହେଁ।
ହୁଁ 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 ଯାହା ଅନ୍ୟର ହିତ ସାଧନ କରୁଥିବ।
ହଁ, ଯଦି ମୋ ଇଚ୍ଛା କାହାର ଅହିତ ସାଧନ କଲା, ତାହେଲେ ସେ ଭଲ ଇଚ୍ଛା ନୁହେଁ, ଶୁଭେଚ୍ଛା ନୁହେଁ। ଆମେ କହୁଛେ ଶୁଭେଚ୍ଛା।
ହୁଁ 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 ହୁଁ
ସେଇଥିପାଇଁ ଆମ ସଂସ୍କୃତିରେ ମୂଳରୁ ଗୋଟେ ଶବ୍ଦ ଅଛି ଧର୍ମ।
ହୁଁ
ଆପଣ ଯାହା କରୁଛନ୍ତି ତାକୁ ଦୁଇ ଭାଗରେ ବିଭକ୍ତ କରେ, ଏ ଧର୍ମ ନା ଅଧର୍ମ, ଧର୍ମ ନା ଅଧର୍ମ।
ହୁଁ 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 ହୁଁ
ଏବଂ ଧର୍ମର ଅତି ସରଳ ସହଜ ପରିଭାଷା ହେଉଛି ଯାହା ଅନ୍ୟର ଉପକାର କଲା ସେ ହେଉଛି ଧର୍ମ, ଯାହା ଅନ୍ୟର ଅପକାର କଲା ସେ ହେଉଛି ଅଧର୍ମ।
ଆଜ୍ଞା।
ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼ନାୟ।
ହୁଁ ଆମର ଅଛି କଥାରେ। ହୁଁ ହୁଁ
ତେଣୁ ଆଗରୁ ଯେଉଁ ଋଷିମୁନିମାନେ ବା ଆମର ଯେଉଁ ସମାଜ ବିଜ୍ଞାନୀମାନେ, ଯେଉଁ ଚିନ୍ତାଶୀଳ ବ୍ୟକ୍ତିତ୍ୱମାନେ ଥିଲେ, ସେମାନେ ଏଇ ଯୋଡ଼େ ଜିନିଷ ରଖିଲେ।
ହୁଁ
ଆପଣ ପଇସାର ଯେଉଁ ଏ ପଇସାଟା ଧର୍ମ ନା ଅଧର୍ମ, ଆପଣ ସଫଳତା ପାଇଲେ ଏଇଟା ଧର୍ମ ନା ଅଧର୍ମ, ଆପଣ ଖୁସି ହେଲେ ଏଇଟା ଧର୍ମ ନା ଅଧର୍ମ।
ହୁଁ ହୁଁ
ବର୍ତ୍ତମାନ ଆମେ କହୁନି ଏଇଟା ପଜିଟିଭ୍ ନା ନେଗେଟିଭ୍, ପଜିଟିଭ୍ ସକ୍ସେସ୍ ନା ନେଗେଟିଭ୍ ସକ୍ସେସ୍, ପଜିଟିଭ୍ ମନି ନା ନେଗେଟିଭ୍ ମନି, ପଜିଟିଭ୍ ଏନର୍ଜି,
ହୁଁ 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 ମନୁଷ୍ୟକୁ ଏକ ସତ୍ ଉପାୟରେ ମାର୍ଗରେ ନିୟୋଜିତ କରିବା ପାଇଁକି।
ହଁ କରିବା ପାଇଁ।
ଆଜ୍ଞା ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ମୋର ଇଚ୍ଛା, ମୋ ପାଖରେ ସାମର୍ଥ୍ୟ ଅଛି, ଯୋଗ୍ୟତା ବି ଅଛି ଏବଂ ମୁଁ ବି ସଫଳ ହେଇପାରିବି, ହେଇ ପାରୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ଯାହା ଇଚ୍ଛା କରିବି ସେଥିରେ ସଫଳ ହେବାଟାକୁ ସଫଳ କୁହାଯିବ।
ହୁଁ
ତେଣୁ ଇଚ୍ଛା କରିବା ପୂର୍ବରୁ ମୋତେ ଭାବିବା ପାଇଁ ପଡ଼ିବ।
ତାକୁ ତର୍ଜମା କରିବା ଆମେ।
ସେଥିପାଇଁ ଆମ ଓଡ଼ିଆର ଗୋଟେ କଥା ନାହିଁ, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ।
ହୁଁ
ଦଣ୍ଡ ଦେବାର ମୋର ସାମର୍ଥ୍ୟ ଅଛି, ମୋ ଯୋଗ୍ୟତା ଅଛି, ମୁଁ ଦଣ୍ଡ ଦେଇପାରିବି, ସେଥିରେ ମୁଁ ସଫଳ ହେଇପାରିବି, କିନ୍ତୁ ଯଦି ମୁଁ ତାକୁ କ୍ଷମା କରିଦେଲି, ମୁଁ ଦଣ୍ଡ ବି ଦେଇପାରୁଛି ମାନେ କ୍ଷମା ବି କରିପାରିବି, କିନ୍ତୁ ଦୁଇଟା ପାରିବା ପଣିଆରେ କେଉଁଟା ଆପଣ କଲେ ଆପଣଙ୍କୁ ସଫଳ କୁହାଯିବ?
ହୁଁ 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 ହୁଁ
ତେଣୁ ଯଦି ଜଣେ ଆପଣ କ୍ଷମା କରିପାରିଲେ ଆପଣ ହେଉଛନ୍ତି ଅଧିକ ସଫଳ।
ହୁଁ
ସେଠି ଆମେ କହିବା ଅଧିକ ସଫଳ, ମୋର୍ ସକ୍ସେସ୍।
ହୁଁ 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 ହୁଁ
ଯଦି ଆପଣ ତାକୁ ଦଣ୍ଡ ଦେଲେ ଆପଣ ଯଦିଓ ସଫଳ, ଯଦି ସେ ଲୋକକୁ ଦଣ୍ଡ ନ ଦେଇ ଆପଣ କ୍ଷମା ଦେଇପାରିଲେ ଆପଣ ସେଥିରେ ଅଧିକ ସଫଳ ହେବେ।
ହୁଁ ସଫଳ ହେଇପାରିବେ। ତେବେ ସଫଳତା ଆମେ କହିବାକୁ ଗଲେ ମନୁଷ୍ୟର ଭାବନା ଏବଂ ମନୁଷ୍ୟ କେଉଁଠି ନିଜକୁ ଦେଖିବାକୁ ଚାହୁଁଛି ସେଇ ପର୍ଯ୍ୟାୟରେ ନିର୍ଭର କରୁଛି।
ପ୍ରଥମେ ତ ତାକୁ ସଫଳ ହେବା ପାଇଁ ଗୋଟେ ଟାର୍ଗେଟ୍ ବା ଲକ୍ଷ୍ୟ ନିର୍ଦ୍ଧାରଣ କରିବ।
ହୁଁ
ସେ ଲକ୍ଷ୍ୟଟା କାହା ଉପରେ ନିର୍ଭର କରେ ନା ତା ମନଟା ଯେଉଁଭଳି ଭାବରେ ତିଆରି ହେଇଛି।
ହୁଁ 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 ହୁଁ
ସେ ମନଟା କେମିତି ତିଆରି ହେଇଛି, ତା ପାରିବାରିକ ସଂସ୍କାର, ତା ନିଜର ଜ୍ଞାନ, ସେ ଯାହା ପଢ଼ିଛି, ସେ ଜୀବନକୁ ଯେଉଁ ଭଳିଆ ବୁଝିଛି, ତା ପୂର୍ବଜନ୍ମର ସଂସ୍କାର, ଏସବୁ ନେଇକରି ତା ମନଟା ତିଆରି ହେଇଛି।
ହୁଁ ହୁଁ ହୁଁ
ତା ମନ ଯେଉଁ ଭଳିଆ ତିଆରି ହେଇଛି, ସେଠୁ ସିଏ ଗୋଟେ ନିଜକୁ କେଉଁଠି ଦେଖିବା ପାଇଁ ଚାହୁଁଛି, ଗୋଟେ ଟାର୍ଗେଟ୍ ଫିକ୍ସ କଲା।
ଚାହୁଁଛି, ହଁ, ଏବଂ ତାର ନିଜର ଭାବନା ଉପରେ ମଧ୍ୟ ନିର୍ଭର କରୁଛି।
ଭାବନା ମାନେ ମନ, ସେ ନିଜେ ନିଷ୍ପତ୍ତି ନେଲା, ଓହୋ ମୁଁ ଦୁନିଆରେ ଏକ ନମ୍ବର ଧନୀ ହେବି।
ଆଜ୍ଞା, ହଁ, ସେଥିରେ ସେ ନିଜକୁ ସଫଳ ବୋଲି ଭାବିପାରିବ।
ହଁ, ତେଣୁ ସେ ଧନ ରୋଜଗାର ପାଇଁ ଲାଗି ପଡ଼ିଲା, ଲାଗି ପଡ଼ିଲା, ଲାଗି ପଡ଼ିଲା।
ହଁ,
ଯେଉଁ ପର୍ଯ୍ୟନ୍ତ ସେ ଦୁନିଆରେ ଏକ ନମ୍ବର ଧନୀ ହେଇନାହିଁ, ତାକୁ ସଫଳ ବୋଲି ଲାଗିବ ନାହିଁ।
ହୁଁ,
ଏକ ନମ୍ବର ଧନୀ ହେଇସାରିଲା ପରେ ତାକୁ ଲାଗିବ ଯେ ଓହୋ ମୋ ଲକ୍ଷ୍ୟଟା ଠିକ୍ ନଥିଲା, ମୋ ଲକ୍ଷ୍ୟଟା ଠିକ୍ ନଥିଲା, ମୋ ଲକ୍ଷ୍ୟଟା ମୁଁ ଭୁଲ ସେଟ୍ କରିଦେଲି ଟାର୍ଗେଟ୍।
ତାପରେ ମଧ୍ୟ ଲାଗିବ ନାହିଁ, ଆହୁରି କିଛି ଅଛି। ଆଜ୍ଞା, ହୁଁ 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 ହୁଁ
କାହିଁକିନା ଯେମିତି ଆମେ ନ ଦେଖିଲା ଓ ଛପଡ଼ା, ଯେମିତି ଆମେ ନ ହେବା ପୂର୍ବରୁ ଆମକୁ ସେଇଟା ଲକ୍ଷ୍ୟ ବୋଲି ଭାବେ, କିନ୍ତୁ ସେଠି ପହଞ୍ଚି ସାରିଲା ପରେ ତାକୁ ଲାଗିବ ଯେ ଆରେ this is not the final destination, still roads are ahead.
ହୁଁ ଆଜ୍ଞା,
ତେଣୁ ତଥାପି ମୋତେ ଆଗକୁ ଯିବା ପାଇଁ ପଡ଼ିବ, ଏ ଧନ ଜୀବନର ସବୁ କିଛି ନୁହେଁ।
ନୁହେଁ। ତେବେ ସ୍ୱାମୀଜୀ ଚାଣକ୍ୟ ଅର୍ଥଶାସ୍ତ୍ରରେ କହିଛନ୍ତି ଯେ ସାମାନ୍ୟ ଭିତରେ ନିଜର ଯୋଗ୍ୟତାକୁ ପ୍ରତିପାଦିତ କରିବା ମଧ୍ୟ ସଫଳ ବୋଲି ଆମେ କହିପାରିବା, ସଫଳତା।
ଚାଣକ୍ୟ ଯେଉଁ କଥା କହିଲେ ସେ ଠିକ୍ କହିଲେ।
ଆଜ୍ଞା ଆଜ୍ଞା,
ସେ ଗୋଟେ ଆସ୍ପେକ୍ଟ କ'ଣ ନା ମୋ ଯୋଗ୍ୟତା ଯେତେବେଳେ ପ୍ରତିପାଦନ ହେଇଯାଏ, ପାରିବା ପଣିଆ ମୋ ଭିତରେ ଅଛି।
ହଁ, ହୁଁ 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 ହୁଁ
ମୁଁ ଯେଉଁ କହିଲି ଆତ୍ମବଳ ପ୍ରଥମରୁ ତିନିଟା, ଗୋଟେ ହେଉଛି ପୂର୍ଣ୍ଣତାର ବୋଧ, ଆଉ ଗୋଟେ ହେଉଛି ଆତ୍ମବଳ ବା ଆତ୍ମବିଶ୍ୱାସ, ଆଉ ଗୋଟେ ହେଉଛି ସୁଖ।
ଆତ୍ମବିଶ୍ୱାସ, ହୁଁ, ଆତ୍ମସନ୍ତୋଷ।
ଚାଣକ୍ୟ ହଁ, ଏସବୁ ତିନିଟା ଯାକ ମିଶେଇକିରି ଆତ୍ମସନ୍ତୋଷ।
ଆଜ୍ଞା ଆଜ୍ଞା,
ଚାଣକ୍ୟ ସେଥିରୁ ଗୋଟେ ଆସ୍ପେକ୍ଟ କହିଲେ ଯେ ଆତ୍ମବଳ, ଯେ ପାରିବା ପଣିଆ ଆମେ ଯାହାକୁ କହୁଛେ।
ହଁ, ହୁଁ ହୁଁ ହୁଁ
ଗୋଟେ ଛୋଟ ଛୁଆଟେ ସେ ଏରୁଣ୍ଡି ବନ୍ଧ କ୍ରସ୍ କରିବା ପାଇଁ ଚାହୁଁଛି, ଥରେ ଚେଷ୍ଟା କଲା ପାରିଲାନି, ଆଉ ଥରେ ଚେଷ୍ଟା କଲା ପାରିଲାନି, ଆଉ ଥରେ ଚେଷ୍ଟା କଲା ପାରିଲାନି, ସେ କ୍ରସ୍ କରି ସାରିଦେଲା। ତାକୁ ଲାଗେ ଓ ମୁଁ ସଫଳ ହେଇଗଲି।
ମୁଁ କରିଦେଲି।
ତେଣୁ ଚାଣକ୍ୟ କହିଲେ ଯେ ମୋ ଭିତରେ ଯେଉଁ ପାରିବା ପଣିଆ ଅଛି ତାକୁ ଉପଯୋଗ କରିବା, ଏଗ୍ରିଡ୍।
ହୁଁ ହୁଁ ହୁଁ
କିନ୍ତୁ ମଣିଷ ଭିତରେ କ'ଣ କ'ଣ ପାରିବା ପଣିଆ ଅଛି? ଆମେ ଭାବୁଛେ ଖାଲି ମୋର ଧନ ରୋଜଗାର କରିବାର ପାରିବା ପଣିଆ ଅଛି, ମୋର ବି ଅନ୍ୟର ସେବା କରିବାର ପାରିବା ପଣିଆ ଅଛି, ମୁଁ ବି ଅନ୍ୟ ପାଇଁ ତ୍ୟାଗ କରିପାରିବାର ପାରିବା ପଣିଆ ଅଛି, ମୁଁ ଭଗବାନଙ୍କୁ ନିଜ ଭିତରେ ଅନୁଭବ କରିବାର ପାରିବା ପଣିଆ ଅଛି, ମୁଁ ଅନନ୍ତତାକୁ ନିଜ ଭିତରେ ଆବିଷ୍କାର କରିବାର ପାରିବା ପଣିଆ ଅଛି।
ହୁଁ
ତେଣୁ ଏ ସମସ୍ତ ପାରିବା ପଣିଆକୁ ଯେତେବେଳେ ମଣିଷ ଚରିତାର୍ଥ କରିପାରିବ, ସେତେବେଳେ ଯାଇକରି ସେ ନିଜକୁ ସଫଳ ଭାବିବା ଉଚିତ। କିନ୍ତୁ ଆମେ କ'ଣ ଭାବୁଛେ ନା ଖାଲି ଧନଟିଏ ରୋଜଗାର କରିଦେଲେ ଆମେ ସଫଳ ହେଇଗଲେ,
ଆଜ୍ଞା, ଯେମିତି ଆପଣ କହୁଥିଲେ ପେପରରେ ନାଁ ବାହାରିଲା କି ଟିଭିରେ ନାଁ ବାହାରିଲା ତାହେଲେ ମୁଁ ସଫଳ ହେଇଗଲି।
ହଁ ନା ବାହାରିଲା ମୁଁ ସଫଳ ହେଇଗଲି, ନାଇଁ। ତେଣୁ ଚାଣକ୍ୟ ଯେଉଁ କଥା କହିଲେ ତାକୁ ଯଦି ଆମେ ତର୍ଜମା କରିବା, ଶାସ୍ତ୍ରରେ ଆମର ଚାରି ପ୍ରକାରର ପୁରୁଷାର୍ଥ କୁହାଗଲା।
ଆଜ୍ଞା, ହୁଁ ହୁଁ ହୁଁ
ଧନ ରୋଜଗାର କରିପାରିବାର ପୁରୁଷାର୍ଥ, ତାକୁ କୁହାଗଲା ଅର୍ଥ ପୁରୁଷାର୍ଥ।
ହୁଁ
ନିଜର କାମନା ବା ଭୋଗ ବସ୍ତୁକୁ ପ୍ରାପ୍ତ କରି ଭୋଗ କରିପାରିବାର ପୁରୁଷାର୍ଥ, ତାକୁ କୁହାଗଲା କାମ ପୁରୁଷାର୍ଥ। ଅନ୍ୟର ଉପକାର କରିପାରିବାର ପୁରୁଷାର୍ଥ, ତାକୁ କୁହାଗଲା ଧର୍ମ ପୁରୁଷାର୍ଥ। ଏବଂ ନିଜେ ନିଜ ଭିତରେ ଅନନ୍ତତାର ବୋଧ ଆଣିବାର ପୁରୁଷାର୍ଥକୁ କୁହାଗଲା ମୋକ୍ଷ ପୁରୁଷାର୍ଥ।
ଆଜ୍ଞା,
ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଯାକ ପୁରୁଷାର୍ଥ ମଣିଷ ପାଖରେ ଅଛି, ଅନ୍ୟ କେଉଁ ପ୍ରାଣୀ ପାଖରେ ନାହିଁ, ପଶୁ ପାଖରେ ନାହିଁ।
ମୋକ୍ଷ। ହୁଁ, କିନ୍ତୁ ଆମେ ତାକୁ ଉପଯୋଗ କରିପାରୁନୁ,
ହଁ, ଆମେ ଆମ ଭିତରେ ଏ ଯେଉଁ ଯୋଗ୍ୟତା ଲୁଚିକିରି ରହିଛି, ଆମେ ସେ ଯୋଗ୍ୟତାକୁ ଯଦି ଠିକ୍ ଭାବରେ ବିନିଯୋଗ କରନ୍ତେ, ତାର ଯଦି ସଫଳ ରୂପାୟନ କରିପାରନ୍ତେ, ତାହେଲେ ସେ ବ୍ୟକ୍ତିକି ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳ ମିଳିପାରିବ।
କରିପାରନ୍ତେ, ସଫଳତା ମିଳିପାରିବ ବୋଲି ଆମେ କହିବା। ସଫଳତା ମିଳିଲା ପରେ ଆମେ ତାକୁ ବଜାୟ ରଖିବାକୁ ସବୁବେଳେ ଚେଷ୍ଟା କରିଥାଉ, ଏଥିପାଇଁ ଆମେ କ'ଣ ପ୍ରୟାସ କରିବା ଦରକାର?
ଥରେ ଜଣେ ବ୍ୟକ୍ତି ଗୋଟେ ସଫଳ ହେଇସାରିଲା ପରେ ତାର ସବୁଠାରୁ ମୂଳ ଶତ୍ରୁ ଏବଂ ବହୁତ ସୂକ୍ଷ୍ମ ଶତ୍ରୁ ହେଉଛି ମୁଁ ସଫଳ ହେଇଗଲି, ଅହଙ୍କାର ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସେ ଅହଙ୍କାର ହିଁ ତାକୁ ପୁଣି ଅଧପତନର କାରଣ କରାଏ।
ହୁଁ ହୁଁ
ତେଣୁ ସେ ବ୍ୟକ୍ତି ଯଦି ଅହଙ୍କାରକୁ କାହାକୁ ସମର୍ପଣ କରିଦିଅନ୍ତା, କାହା ପାଦ ତଳେ ଅର୍ପଣ କରିଦିଅନ୍ତା, ଗୋଟେ ଯାହା ଯୋଗୁଁ ମୁଁ ସଫଳ ହେଲି ତା ପ୍ରତି କୃତଜ୍ଞତା, ଯାହାଙ୍କ ଆଶୀର୍ବାଦରୁ ମୁଁ ସଫଳ ହେଲି ତାଙ୍କ ପ୍ରତି ସମର୍ପଣ, ଏ ସମର୍ପଣ ଏବଂ କୃତଜ୍ଞତାର ଭାବ ଯଦି ସେ ରଖିପାରନ୍ତା, ବା ନିଜର ଅହଙ୍କାର ଏବଂ ସ୍ୱାର୍ଥ, ସ୍ୱାର୍ଥ ମାନେ ମୁଁ ସଫଳ ହେଇଛି ମାନେ ମୁଁ ଭୋଗ କରିବି, ମୋତେ ଯାଉ, ମୁଁ ହିଁ କେବଳ, ଆଉ କାହାର ଭୋଗ କରିବାର ଅଧିକାର ନାହିଁ।
ହୁଁ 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 ତାର ଶ୍ରେୟ ମୋତେ ଯାଉଛି। ହୁଁ ହୁଁ ନା,
ତେଣୁ ଯେଉଁଠି ଏ କୃତଜ୍ଞତାର ଭାବ ଆସେ ଏବଂ ସମର୍ପଣର ଭାବ ଆସେ, ସେଠି ଅହଙ୍କାର ଏବଂ ସ୍ୱାର୍ଥ ନିୟନ୍ତ୍ରଣ ଭିତରେ ରୁହେ, ଫଳରେ ବ୍ୟକ୍ତିର ସଫଳତା ଜାରି ରୁହେ, ସେ ସଫଳତା ତାକୁ ଆଉ ଅଧପତନ ଆଡ଼କୁ ନେଇଯାଇପାରେ ନାହିଁ।
ଏବଂ ସମର୍ପଣର ଭାବ। ଆବ୍ରାହମ ଲିଙ୍କନ କହିଥିଲେ, ସଫଳ ଲୋକଙ୍କ ସଂଖ୍ୟା ସେତିକି ବେଳେ ବଢ଼ିପାରେ ଯେତେବେଳେ ସେମାନେ ସେହି କାର୍ଯ୍ୟ ପାଇଁ ନିଜ ମସ୍ତିଷ୍କକୁ ନିୟୋଜିତ କରିପାରିବେ। ତେବେ ଏହା କରିବା ଦ୍ୱାରା କ'ଣ ଆମେ ସଫଳ ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ହେଇପାରିବ ବୋଲି ଆଶା କରିପାରିବା କି?
ହଁ, ଆମେ ଯେମିତି ଚାଣକ୍ୟ ଆମ ଭାରତୀୟ ବିଚାରଧାରା ଅନୁସାରେ କହିଲେ ମୋ ଭିତରେ ଥିବା ପାରିବା ପଣିଆ ପ୍ରଦୀପ କରିବା।
କୁ ଆମେ ଯଦି ପ୍ରତିପାଦିତ କରିପାରିବା।
ତେଣୁ ଆବ୍ରାହମ ଲିଙ୍କନ ତାଙ୍କ ବିଚାରଧାରା, ତାଙ୍କ ଭାଷାରେ ସିଏ କହିଲେ ମସ୍ତିଷ୍କ, ପାରିବା ପଣିଆ ଆଉ ମସ୍ତିଷ୍କ ଏକା କଥା।
ହୁଁ ହୁଁ ହୁଁ
ତାମାନେ ମୋ ଭିତରେ, ମୋ ମୁଣ୍ଡ ଭିତରେ ଯେଉଁ ଯେଉଁ ବୁଦ୍ଧି ଅଛି, ଯେଉଁ ଯେଉଁ ଜ୍ଞାନ ଅଛି, ମୁଁ ଯଦି ତାକୁ ସବୁ ଉପଯୋଗ କରିପାରିଲି ତାହେଲେ ସେ ସଫଳ ହେବାର ଲୋକମାନଙ୍କର ସଂଖ୍ୟା ବଢ଼ନ୍ତା।
ହୁଁ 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 ବଢ଼ିପାରିବ।
ଅର୍ଥାତ୍ ଯିଏ ସଫଳ ହେଉଛି, ଅର୍ଥ ନୁହେଁ ଯେ ସେ ଯୋଗ ଜନ୍ମା, ଆମେମାନେ ସଫଳ ହେଇପାରିବା ନାହିଁ। ସମସ୍ତଙ୍କ ମସ୍ତିଷ୍କରେ, ସମସ୍ତଙ୍କ ମୁଣ୍ଡରେ, ସମସ୍ତଙ୍କ ବ୍ରେନ୍ରେ ସେ କାପାସିଟି ଅଛି, ସେମାନେ ସଫଳ ହେଇପାରିବେ।
ଆଜ୍ଞା।
କିନ୍ତୁ ସେମାନେ ଏକଥା ପ୍ରଥମେ ଆଗ ବୁଝିବା ଦରକାର। ମସ୍ତିଷ୍କର କାମ ହେବ ବୁଝିବା। ଯଦି ସେ ଲୋକର ଆଗ ହୃଦବୋଧ ହେଲା, ସିଏ ତାର ବି ଗୋଟେ ମୁଣ୍ଡ ଅଛି, ମୋର ବି ଗୋଟେ ମୁଣ୍ଡ ଅଛି, ସିଏ ବି ସଫଳ ହେଇପାରିଲା, ମୁଁ ବି ସଫଳ ହେଇପାରିବି। ହଁ, ସିଏ ଯେଉଁ ଫିଲ୍ଡରେ ସଫଳ ହେଲା ମୁଁ ସେଇ ଫିଲ୍ଡରେ ନ ହେଇପାରେ, କିନ୍ତୁ ସିଏ ଯଦି ତା ଫିଲ୍ଡରେ ହେଇପାରିଲା, ମୁଁ ମୋ ଫିଲ୍ଡରେ ହେଇପାରିବି।
ହୁଁ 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 ମୁଁ ମୋ ଫିଲ୍ଡରେ ମଧ୍ୟ ହେଇପାରିବି। ତେବେ ଏଥିପାଇଁ ଆମକୁ କ'ଣ କରିବା ଦରକାର?
ପ୍ରଥମ ହେଉଛି ସେ ବୁଝିବା ଦରକାର।
ଆଜ୍ଞା।
ନମ୍ବର 2, ସେ ଅନ୍ୟ ଉପରେ, ଜଣଙ୍କ ଉପରେ ବିଶ୍ୱାସ କରିକି ତାଠାରୁ ଶିଖିବ, କାହିଁକିନା ସବୁ ଜିନିଷ ଶିଖାଯାଏ।
ହୁଁ ହୁଁ
ସଫଳ କେମିତି ହେବି, ଯେଉଁମାନେ ସଫଳ ହେଇଛନ୍ତି, ଯେଉଁମାନେ ସଫଳତାର ବିଦ୍ୟା ପଢ଼ଉଛନ୍ତି, ତାଙ୍କଠାରୁ ସେ ଶିଖିବ ସଫଳତା ପାଇଁ କ'ଣ କ'ଣ ଦରକାର। ଯେମିତି କର୍ମ କଲେ ତ ଫଳ ମିଳିବ, ତେଣୁ ସଫଳତାର ପ୍ରଥମ ଆବଶ୍ୟକତା ହେଉଛି କର୍ମ।
ଆଜ୍ଞା।
ଦ୍ୱିତୀୟରେ ହେଉଛି କର୍ମର ମୁଁ ଯଦି ଗୁଣାତ୍ମକ ମାନ, ମୁଁ କର୍ମକୁ ଯଦି କ୍ୱାଲିଟେଟିଭ୍ କର୍ମ କଲେ ମୋତେ କ୍ୱାଲିଟେଟିଭ୍ ଫଳ ମିଳିବ।
ହୁଁ
ଯଦି ମୁଁ ସି ଗ୍ରେଡ଼ର କର୍ମ କରିକିରି ଏ ଗ୍ରେଡ଼ର ଫଳ ମୁଁ ପାଇପାରିବି ନାହିଁ। ତେଣୁ କର୍ମର କ୍ୱାଲିଟି, କର୍ମର ମାନକୁ ମୋତେ ବଢ଼େଇବାକୁ ପଡ଼ିବ। ତୃତୀୟରେ ହେଉଛି ଫଳ ପାଇଁ କର୍ମ କରିସାରିଲା ପରେ ସବୁ ମଣିଷ ଭିତରେ ଟିକେ ଧୈର୍ଯ୍ୟ ଦରକାର।
ନିଶ୍ଚିତ ଭାବେ।
ଯାହାର ଧୈର୍ଯ୍ୟ ନାହିଁ, ସେ କର୍ମ କରିସାରିଲା ପରେ ମଧ୍ୟ ତାକୁ ଫଳ ମିଳିବା ପୂର୍ବରୁ ସେ ଅଧୈର୍ଯ୍ୟ ହେଇଯାଏ। ଆପଣ ଯଦି ବହୁତ ପିଲା ପରୀକ୍ଷା ଦେଇଥିବେ, ରେଜଲ୍ଟ ବାହାରିବା ପୂର୍ବରୁ ସେ ସୁଇସାଇଡ଼ କରିଦେଇଥିବ,
ହୁଁ, ରେଜଲ୍ଟ କ'ଣ ହେବ ଭାବିକି।
କ'ଣ କିନ୍ତୁ ଦେଖିଲା ବେଳକୁ ସେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିବ।
ହୁଁ,
ତେଣୁ କର୍ମ କରିବା, କର୍ମର ମାନକୁ, ଗୁଣାତ୍ମକ ମାନକୁ ବଢ଼େଇବା, କ୍ୱାଲିଟି।
ଗୁଣାତ୍ମକ ମାନକୁ ବଢ଼େଇବା,
ନମ୍ବର 3 ହେଉଛି ପେସେନ୍ସ।
ଧୈର୍ଯ୍ୟ,
ଜୀବନରେ ଧୈର୍ଯ୍ୟ ଠାରୁ ଆଉ ବଳ ଅସ୍ତ୍ର କିଛି ନାହିଁ। ଯଦି ଆମ ପାଖରେ ଧୈର୍ଯ୍ୟ ଅଛି, ଆମେ କର୍ମ କରିଚାଲେ, କର୍ମକୁ ଜାରି ରଖେ ଧୈର୍ଯ୍ୟର ସହିତ, ନିଜର ଆତ୍ମବିଶ୍ୱାସର ସହିତ ଏବଂ ଭଗବାନଙ୍କ ଉପରେ ଭରସା, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ସଫଳ ହେବା
ବିଶ୍ୱାସ, ଦୃଷ୍ଟିକୋଣ ଏବଂ ସକାରାତ୍ମକ ଭାବନା ଏସବୁ ମନୁଷ୍ୟର ସଫଳତା ଦିଗରେ କିପରି ଭାବେ ସାହାଯ୍ୟ କରେ?
ଆବଶ୍ୟକ। ଗୋଟେ ହେଉଛି ବିଶ୍ୱାସ।
ଆଜ୍ଞା।
ବିଶ୍ୱାସ ହେଉଛି ଦୁଇଟା। ଆଗ ପ୍ରଥମେ ନିଜ ଉପରେ ବିଶ୍ୱାସ।
ହୁଁ ହୁଁ
ଭଗବାନ ମୋତେ ଜନ୍ମ ଦେଇଛନ୍ତି ମାନେ ମୋ ଭିତରେ ଗୋଟେ ପାରିବା ପଣିଆ ଲୁଚେଇକିରି ରଖିଛନ୍ତି, କରିପାରିବି।
ମୁଁ ମଧ୍ୟ କିଛି କରିବାକୁ ସକ୍ଷମ। ଆଜ୍ଞା।
ତେଣୁ ନିଜ ଉପରେ ଯଦି ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ନାହିଁ, ସେ କାମ ଆରମ୍ଭ କରିପାରିବ ନାହିଁ।
ହୁଁ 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 ଆଜ୍ଞା।
ପ୍ରଥମେ ବିଶ୍ୱାସ। ଦ୍ୱିତୀୟରେ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ। ଭଗବାନ କହିଲେ ଗୋଟେ ସମଷ୍ଟିର ଗୋଟେ ନିୟମ ଅଛି, ଗୋଟେ ପ୍ରକୃତିର ଗୋଟେ ନିୟମ ଅଛି।
ହୁଁ ହୁଁ
କ'ଣ ସେ ନିୟମ? କର୍ମ କଲେ ଫଳ ନିଶ୍ଚିତ ଭାବରେ ମିଳିବ। ଇଏ ଗୋଟେ universal law. Every action has equal and opposite reaction.
Has an opposite reaction.
It is universal law.
ହଁ।
ତେଣୁ ଭଗବାନଙ୍କ ବିଶ୍ୱାସ ମାନେ ୟୁନିଭର୍ସାଲ ଲ ଉପରେ ଭରସା, ବିଶ୍ୱାସ।
ହୁଁ
ମୁଁ କର୍ମ କରୁଛି ମାନେ ମୋତେ ନିଶ୍ଚିତ ଭାବରେ ଆର ଫଳ ମିଳିବ। ଇଏ ହେଉଛି ବିଶ୍ୱାସର ଆବଶ୍ୟକତା।
ଆଜ୍ଞା।
ଦ୍ୱିତୀୟରେ ହେଉଛି ସକାରାତ୍ମକ ଦୃଷ୍ଟିକୋଣ।
ହୁଁ
କର୍ମ କଲାବେଳେ ବହୁତ ଗୁଡ଼ିଏ ବାଧାବିଘ୍ନ ଆସିବ, ବହୁତ ଗୁଡ଼ିଏ ଅସୁବିଧା ମଣିଷ ସମ୍ମୁଖୀନ ହେବ, କେତେବେଳେ ପ୍ରତିକୂଳ ପରିସ୍ଥିତି ଆସିବ, କେତେବେଳେ ଅନୁକୂଳ ପରିସ୍ଥିତି। କାରଣ ସବୁବେଳେ ରୋଡ଼ଟା କେବେ ଷ୍ଟ୍ରେଟ୍ ଲାଇନ୍ ନୁହେଁ। Life is not a straight line, it is a zigzag. ତେଣୁ ଯେତେବେଳେ ଜୀବନରେ ଏଇଭଳିଆ ନେଗେଟିଭ୍ ସିଚୁଏସନ୍ ଆସିବ, ବାଧାବିଘ୍ନ ଆସିବ, ଅସୁବିଧା ଆସିବ, ସେ ସମୟରେ ସେ ସିଚୁଏସନ୍ ପ୍ରତି ଆମର ଆଟିଚ୍ୟୁଡ଼ଟା ପଜିଟିଭ୍ ହେବା ଦରକାର, ସକାରାତ୍ମକ।
ହୁଁ ହୁଁ ଆଜ୍ଞା।
ଯଦି ମୁଁ ନକାରାତ୍ମକ ହେଲି ଆଉ ଆଗକୁ ବଢ଼ିପାରିବି ନାହିଁ। ଯଦି ମୋ ଭିତରେ ସକାରାତ୍ମକ ମନୋଭାବ ନାହିଁ, ତାହେଲେ ବାଧାବିଘ୍ନ ସତ୍ତ୍ୱେ ମୁଁ କାମ କରିପାରିବି ନାହିଁ। ଯାହା ଅନ୍ୟ ଜଣେ କିଛି ବାଧା ଆପଣା ଛାଏଁ ଆସେ, କିଛି ବାଧା ଅନ୍ୟମାନେ ଜାଣି ଶୁଣିକିରି ଆମ ସାମ୍ନାରେ ପକେଇବେ। କିନ୍ତୁ ଯଦି ଆମେ ପଜିଟିଭ୍ ନ ହେବା, ଆମେ ସକାରାତ୍ମକ ନ ହେବା, ତାହେଲେ ଆମେ ଆଗକୁ କର୍ମ କରିପାରିବା ନାହିଁ। ତେଣୁ ବିଶ୍ୱାସ ଜରୁରୀ, ସକାରାତ୍ମକ ମନୋଭାବ ଜରୁରୀ। ଆଉ ଗୋଟେ ହେଉଛି ଆଉ ଗୋଟେ କ'ଣ କହିଲେ?
ଆମର ସକାରାତ୍ମକ ଚିନ୍ତାଧାରା, ବିଶ୍ୱାସ ଏବଂ ଦୃଷ୍ଟିକୋଣ।
ଦୃଷ୍ଟିକୋଣ। ଦୃଷ୍ଟିକୋଣ କହିଲେ କ'ଣ? ମନେକର ଗୋଟେ ଘଟଣା ଘଟିଲା, ସେ ଘଟଣାର ଦୁଇଟା ସାଇଡ଼୍ ଅଛି।
ହୁଁ ହୁଁ ଆମେ ତାକୁ କିପରି ଭାବେ ଗ୍ରହଣ କରିବା?
ମୋର କେଉଁ, ହଁ, ମୁଁ ତାକୁ କେଉଁ ଦୃଷ୍ଟିରେ ଦେଖୁଛି।
ହଁ।
ଉଦାହରଣ ସ୍ୱରୂପ ଜଣେ ଲୋକ ଜାଣିଶୁଣି ଆପଣଙ୍କୁ ହଇରାଣ କରୁଛି, ଆପଣ ତାର ପଜିଟିଭ୍ ସାଇଡ଼୍ଟା ଦେଖିବେ, ସିଏ ମୋର ଚ୍ୟାଲେଞ୍ଜ, ମୋ ଆବିଲିଟିକି ଚ୍ୟାଲେଞ୍ଜ କରୁଛି।
ହୁଁ।
ଯଦି ଆପଣଙ୍କର ଦୃଷ୍ଟିକୋଣ ଠିକ୍ ରହିଲା ଏବଂ ଆପଣ ସବୁବେଳେ ପଜିଟିଭ୍ ଦେଖିବା ପାଇଁ ଯଦି ଆପଣଙ୍କ ଦୃଷ୍ଟିକି ନିକ୍ଷେପ କଲେ, ତାହେଲେ ଆପଣଙ୍କୁ ଜୀବନରେ କେହି ହରେଇ ପାରିବେ ନାହିଁ।
କିନ୍ତୁ ସବୁବେଳେ ଯେ ମନରେ ସକାରାତ୍ମକ ଚିନ୍ତାଧାରା ରହିପାରିବ ଏବଂ ଆମେ ତାକୁ ଜୀବନରେ ରଖିପାରିବା ଏବଂ ସେଇ ସମୟରେ ଆଗକୁ ବଢ଼ିପାରିବା, ସେମିତି ମଧ୍ୟ ସମ୍ଭବ ହେଇନଥାଏ। ସେଥିପାଇଁ ଆମେ କ'ଣ କରିବା ଉଚିତ?
ସମ୍ଭବ? ହଁ, ସେଇଟା ସବୁ ଜିନିଷକୁ ଶିଖିବା ପାଇଁ ପଡ଼େ, ଅଭ୍ୟାସ କରିବା ପାଇଁ ପଡ଼େ। ଯେମିତିକି ଆତ୍ମବିଶ୍ୱାସ ମୁଁ କହିଲି, ଆପଣ କହିଲେ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ବହୁତ ଗୁଡ଼ିଏ ଅଭ୍ୟାସ ଦରକାର, ବହୁତ ଗୁଡ଼ିଏ ଟେକ୍ନିକ୍ ଦରକାର।
ହୁଁ ହୁଁ
ଯେମିତିକି ଆମ ଦୃଷ୍ଟିକୋଣକୁ ଠିକ୍ ରଖିବା, ଆଟିଚ୍ୟୁଡ଼କୁ ଠିକ୍ ରଖିବା ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ବିଦ୍ୟା ପାଠ ପଢ଼ିବା ଦରକାର କି ଅନ୍ୟଠାରୁ ଶିଖିବା ଦରକାର, ଟେକ୍ନିକ୍ ଦରକାର।
ହୁଁ ହୁଁ
ତୃତୀୟରେ ଯେମିତି ସକାରାତ୍ମକ ମନୋଭାବ ରଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର।
ରହିବ ଆଜ୍ଞା।
ତେଣୁ ଏ ଯେଉଁ ଦରକାର ତାର ସାରାଂଶ ଭିତ୍ତିକ କେତେଟା ଜିନିଷ ମୁଁ କହୁଛି।
ହୁଁ ହୁଁ
କ'ଣ? ଗୋଟେ ମଣିଷ ଭିତରେ ଯେଉଁ ଏଜୁକେସନ୍ ହୁଏ, ସେ ଏଜୁକେସନ୍ର ପ୍ରଥମେ ଷ୍ଟାର୍ଟସ୍ ୱିଥ୍ his family. ଗୋଟେ ହେଉଛି ଫ୍ୟାମିଲି, ଆଉ ଗୋଟେ ହେଉଛି ସୋସାଇଟି, ଆଉ ଗୋଟେ ହେଉଛି ତା ନିଜେ।
ଏବଂ ନିଜର ସଂସ୍କାର ଉପରେ ମଧ୍ୟ ନିର୍ଭର।
ତିନିଟା ସଂସ୍କାର, ପୂର୍ବ ସଂସ୍କାର କିଛି ମାତ୍ରାରେ ଥାଏ, କିନ୍ତୁ ଏ ତିନିଟା ତାକୁ ପୂର୍ବ ସଂସ୍କାରକୁ ମଧ୍ୟ ବଦଳେଇବ।
ଆଜ୍ଞା। ହୁଁ ହୁଁ
ଯାହା ତ ଅଛି ଆପଣ କିଛି କରିବା ଦରକାର ନାହିଁ, କିନ୍ତୁ ପୂର୍ବ ସଂସ୍କାରକୁ ମଧ୍ୟ ଏ ତିନିଟା ବଦଳେଇ ପାରିବ।
ହୁଁ ହୁଁ
ଗୋଟେ ହେଉଛି ଫ୍ୟାମିଲି, ଗୋଟେ ହେଉଛି ସୋସାଇଟି, ଆଉ ଗୋଟେ ହେଉଛି ସେଲ୍ଫ। ଫ୍ୟାମିଲି ମାନେ ପ୍ୟାରେଣ୍ଟସ୍। ପିଲାବେଳୁ ଯଦି ତା ଚାରିପାଖରେ ଗୋଟେ ଆଟିଚ୍ୟୁଡ଼୍ ମାନେ ଦୃଷ୍ଟିକୋଣ, ବାପା ମାଆଙ୍କ ପାଖରେ ଯେଉଁ ଦୃଷ୍ଟିକୋଣ ଥିବ ବା ବାପା ମାଆଙ୍କ ଯଦି ସକାରାତ୍ମକ ହେଇଥିବେ, ବାପା ମାଆ ଯଦି ସେ ପିଲାକୁ ସବୁବେଳେ ଆତ୍ମବିଶ୍ୱାସ ବା ଆତ୍ମବଳ ଦେଉଥିବେ, ତାହେଲେ ସେ ପିଲା ଭିତରେ ସେଇଟା ବଢ଼ିବ। ଉଦାହରଣ ସ୍ୱରୂପ ସେ ପିଲାମାନଙ୍କ ରାସ୍ତାରେ ଯାଉଛି, ହଠାତ୍ ଗୋଟେ ଗାଈଟେ ଦେଖିଲା, ସେ ପିଲା ଡରିଲା, ନାଇଁ ନାଇଁ ମୁଁ ଯିବିନି ଯିବିନି।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ବାପା ମାଆ କହିବେ, ନା ନା ବାପା ତୁ ଯାଇପାରିବୁ, ଚାଲ ମୁଁ ତୋ ସାଙ୍ଗରେ ଯାଉଛି।
ହୁଁ
ଏ ଛୋଟିଆ ଘଟଣାରେ ସେ ପିଲାର ଅଜାଣତରେ ତା ଭିତରେ ଗୋଟେ ସଂସ୍କାର ଆସିଲା, ମୁଁ ପାରିବି।
ହୁଁ ହୁଁ ଆତ୍ମବିଶ୍ୱାସ ବଢ଼ିବ। ହୁଁ ହୁଁ ହୁଁ
ସାଇକେଲ ଶିଖୁଛି, ପଡ଼ିଗଲା, ନାଇଁ ନାଇଁ ମୁଁ ଆଉ ସାଇକେଲ ଶିଖିବିନି, ନାଇଁ ବାପା ପାରିବୁ, ଖଣ୍ଡିଆ ଏମିତି ହୁଏ, ଚାଲ ମୁଁ ତ ପଛ ଧରୁଛି।
ଆଜ୍ଞା।
ତା ଭିତରେ ଆସିଲା, ଓହୋ ମୁଁ ପାରିବି। ତେଣୁ ପିଲା ଯେଉଁଟା ପାରିବ ନାହିଁ ବୋଲି କହୁଛି, ବାପା ମା ଯଦି ତାକୁ ସାହାଯ୍ୟ କରି ସେଥିରେ ତାକୁ ପାରିବ ବୋଲି ଏ ଭାବନାଟା ସୃଷ୍ଟି କରେଇ ପାରନ୍ତେ, ତାହେଲେ ସେ ପିଲା ଅଜାଣନ୍ତରେ ସେ ପିଲା ଭିତରେ ଅଲରେଡ଼ି ଗୋଟେ ଆତ୍ମବିଶ୍ୱାସ ବଢ଼ିଲା, ମୁଁ ବି ଜୀବନରେ କିଛି କରିପାରିବି।
ହୁଁ ହୁଁ ଆଜ୍ଞା।
ଆମର ଦେଖିବେ ଟିକେ ଟିକେ କଥାରେ ଯଦି ପିଲା ପରୀକ୍ଷାରେ ବେଶୀ ନମ୍ବର ନ ରଖିଲା, ହେ ତୋ ଦ୍ୱାରା କିଛି ହେବନି, ସବୁବେଳେ କହିଲେ ତୋ ଦ୍ୱାରା କିଛି ହେବନି, you are good for nothing, good for nothing, good for nothing. ସବୁବେଳେ ତାକୁ ଆମେ ଏଇଭଳିଆ ନେଗେଟିଭ୍ ଟଣ୍ଟ, ଏଇଭଳିଆ କଥା କହିବା ଦ୍ୱାରା
ହୁଁ ହୁଁ ମନରେ ମଧ୍ୟ ସେପରି ଭାବନା ସୃଷ୍ଟି ହୋଇଥାଏ,
ତା ମନରେ ଗୋଟେ ଭାବନା ଆସିଲା ଯେ ମୁଁ କିଛି କରିପାରିବିନି, ମୋ ଭାଗ୍ୟ, ତୋ ଭାଗ୍ୟ ଖରାପ, ତୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ତୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ।
ମୁଁ କିଛି କରିପାରିବିନି। ହଁ। ହୁଁ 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 ହୁଁ
ସିଏ ଆଉ ତା ଆଟେନସନ୍ଟା ନିଜ ଆଡ଼ୁ ଗୋଟେ ଭାଗ୍ୟ ଆଡ଼କୁ କୁଆଡ଼କୁ ପଳେଇଲା, ଗୋଟେ ଅନନୋନ୍ ସୋର୍ସ। ମୁଁ କିଛି କରିପାରିବିନି, ମୋ ଦ୍ୱାରା, ମୋ ପାଖରେ ମୋ ଭାଗ୍ୟ ଭଲ ହେଲେ ହେବ,
ହୁଁ ଭାଗ୍ୟ ଅନୁସାରେ କର୍ମ ହେଇପାରିବ ବୋଲି ସେଇଭଳି।
ଏହିପରି ଏମିତି କୁହାଯାଏ।
ଆଜ୍ଞା।
ତୃତୀୟରେ ହେଉଛି ଭଗବାନ ଚାହିଁଲେ ସବୁ ହେବ, ତୁ କାହିଁକି ଅଛୁ?
ହୁଁ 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 ହୁଁ
ତାକୁ ଯଦି ଆମେ ଏମିତି କୁହନ୍ତି, ଠିକ୍ ଅଛି, ଆମ ସଂସ୍କୃତି ଏକ ଆଧ୍ୟାତ୍ମିକ ସଂସ୍କୃତି, ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ God should be my source of strength.
ହଁ। Strength.
ତାକୁ କୁହନ୍ତି ନାଇଁ ଭଗବାନ ତୋ ସାଙ୍ଗରେ ଅଛନ୍ତି, ତୁ ପାରିବୁ।
ହୁଁ ହୁଁ
ଆମେ କ'ଣ କହୁଛେ? ଭଗବାନ ଚାହିଁଲେ ସବୁ ହେବ, ତାମାନେ ତୁ ଚାହିଁଲେ କିଛି ହେବନି। ଏ ଯେଉଁ ଶିକ୍ଷା ଆମେ ଭାବୁ, ବହୁ ସମୟରେ ଭାବୁ ଏଗୁଡ଼ା ଭଲ ଶିକ୍ଷା, କିନ୍ତୁ ଏଗୁଡ଼ାକ ଫଲ୍ସ।
ଆଜ୍ଞା ଆଜ୍ଞା। ହଁ। ହୁଁ
ଗୋଟେ ହେଉଛି ରାଇଟ୍ ଆଉ ଗୋଟେ ହେଉଛି ରଙ୍ଗ, ଗୋଟେ ହେଉଛି ଟ୍ରୁ ଆଉ ଗୋଟେ ହେଉଛି ଫଲ୍ସ। ତେଣୁ ବାପା ମା ସଚେତନ ହେବା ଦରକାର ମୂଳରୁ।
ହଁ ଆଜ୍ଞା, ନିଶ୍ଚିତ ଭାବେ। ହୁଁ। ସେଇ ମୂଳଦୁଆଟା ହିଁ ପିଲାଙ୍କ ଉପରେ ପଡ଼ିଥାଏ।
ସୋସାଇଟି, ହଁ
ତେବେ ସ୍ୱାମୀଜୀ, ସମୟର ଇସାରା ଆସିଗଲାଣି, କାର୍ଯ୍ୟକ୍ରମ ଏଇଠି ଶେଷ କରିବେ। ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ସଫଳତାର ପ୍ରକୃତ ପରିଭାଷା କ'ଣ ଏବଂ ଏହାର ଆଧାର କ'ଣ। ତେବେ ଆତ୍ମସନ୍ତୋଷ ହିଁ ସଫଳତାର ପ୍ରକୃତ ଆଧାର ବୋଲି ଆମେ କହିପାରିବା, ଧନ କିମ୍ବା ଲୋକପ୍ରିୟତା ନୁହେଁ।
ନୁହେଁ।
ଆଜିର ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।